ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଅପରେସନ ନୀଳ ଜହର ବା ବେଆଇନ ଗଞ୍ଜେଇ ଗଛକଟା ଅଭିଯାନ ଜାରି ହେଉଥିବା ବେଳେ ଜିଲ୍ଲାର ଫିରିଙ୍ଗିଆ ଥାନା ପକ୍ଷରୁ ମଧ୍ୟ ଏହି ଅଭିଯାନ ଜାରି ରହିଛି। ତେବେ ଫିରିଙ୍ଗିଆ ପୋଲିସର ଅଭିଯାନ ଗୁରୁବାର ଦିନ ପୋଲିସ ପକ୍ଷରୁ ଫିରିଙ୍ଗିଆ ଥାନା ଘୁଙ୍ଗିଯୁଡ଼ି ପଞ୍ଚାୟତର ଡାଡିଲେଇ, ଡହିଙ୍ଗିଆ ଓ ସରୁଲେଇ ଗାଁ ନିକଟରେ ଥିବା ଜଙ୍ଗଲମାନଙ୍କରେ ଚଢ଼ାଉ କରି ପ୍ରାୟ 72 ଏକର ଜଙ୍ଗଲ ଜମିରେ ବେଆଇନ ଭାବରେ